ହେଲ୍ପିଂ ଫାଉଣ୍ଡେସନ୍ ଆଜିକା ବରଗଡ଼ ଜିଲ୍ଲାରେ ଯେନ୍ ମେଟ୍ରିକ୍ ପରୀକ୍ଷାରେ ଭଲ୍ ମାର୍କ ରଖିକରି ପାସ୍ କରିଛନ୍, ସେ ଛୁଆମାନଙ୍କୁ ସମ୍ମାନିତ କରିଛନ୍। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ବର୍ତ୍ତମାନ ମୁଇଁ ସବୁ କ୍ଷେତ୍ରକେ ଦେଖିଲି ଆର୍ ଇ ଯେ ଟପର୍ ଷ୍ଟୁଡେଣ୍ଟ ଯେତ୍କି ପାଇଛନ୍ ବରଗଡ଼ ବ୍ଲକ୍ର 12ଟା ଆରୁ ଏନ୍ଏସିର 5ଟା, ଏ ସବୁକୁ ମୁଇଁ ସମ୍ମାନିତ କରିଥିଲି ଆଜକା। ଯେହେତୁ ଷ୍ଟୁଡେଣ୍ଟ ଆଣ୍ଡ ଏଚିଭରଟା ଗୋଟେ ଏଚିଭ୍ କଲା ଛୁଆମାନଙ୍କୁ ଗୋଟେ କଲେ ବହୁତ ଖୁସି ଲାଗ୍ସି। ଆଉ ଆମେ ସବୁ କ୍ଷେତ୍ରକେ ସମ୍ମାନିତ କର୍ମୁ, ଖେଲ ଫୁଟବଲ୍ ହଉ, କ୍ରିକେଟ୍, ଭଲି, ଅନେକ କ୍ଷେତ୍ର, ଖେଲକୁଦ ଉପରେ ହଉ କି ପଢ଼ା ଉପରେ ହଉ, ଯିଏ ବି ଏଚିଭ୍ କଲା ବରଗଡ଼ ବ୍ଲକ୍ ନୁ କି ବରଗଡ଼ ଜିଲ୍ଲା ନୁ, ଆମେ ତାର୍ ନାଁକେ ଆଗକେ ବଢ଼ାବା ଲାଗି ମୁଇଁ ପ୍ରୟାସ କରିଛେଁ। ଏଇଟା ଏଇ ଜାରି ରଖ୍ମି। ଏତ୍କି ମା ସମଲେଶ୍ୱରୀନୁ ଆଶୀର୍ବାଦ ଦଉଛେ ମୁଇଁ।
ଜିନିଷ ତାଙ୍କୁ ବହୁତ ଖୁସି ଲାଗଲା, ସମ୍ମାନିତ କଲେ ଆଉ ସବୁ ଛୁଆଙ୍କ ମଙ୍ଗଳ କାମନା ବି କଲେ ଆଉ ସବୁ ଛୁଆମାନେ ବହୁତ ଖୁସି ହେଲେ ଆଜ୍ଞାଙ୍କର ଉପରେ ବି ସଭେ। ଆଉ ବଡ଼ ବଡ଼ ଆମର ଅତିଥି ବି ସାର୍ ମାନେ ବି ହେଇଛନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେଇଛନ୍, ଆମର DEO sir ବି ହେଇଛନ୍, ADO sir ବି ହେଇଛନ୍, ଆମ ଗାର୍ଡ଼ିଆନ୍ ମାନେ ବି ହେଇଛନ୍, ଆମକୁ ଭଲ ସମ୍ମାନ ଦେଖାଲେ ଆଜ୍ଞା।
ଆମକେ ବରଗଡ଼ ଜିଲ୍ଲାର 12ଟା ବ୍ଲକ୍ର ସବୁ ଟପ୍ପର୍ ଆଉ 5ଟା ଏନ୍ଏସିର ସବୁ ଟପ୍ପର୍କୁ ଏଚିଭର ହେଲ୍ପିଂ ଫାଉଣ୍ଡେସନ୍ ଗ୍ରୁପ୍ ଡାକିକରି ସବକେ ସମ୍ମାନିତ କରିଛନ୍। ବହୁତ ଭଲ ଲାଗୁଛି।
ହେଲ୍ପିଂ ଫାଉଣ୍ଡେସନ୍ ଯେନ୍ ଛୁଆମାନଙ୍କୁ ସମ୍ମାନିତ କରୁଛନ୍, ସେନ୍କେ ଆସିଛନ୍ ବହୁତ ବିଶିଷ୍ଟ ବ୍ୟକ୍ତିମାନେ। ସେମାନେ ଛୁଆମାନଙ୍କୁ ଆଗକେ ଭଲ୍ ପଢ଼ିକରି ଭଲ୍ ମନୁଷ୍ୟ ହେବାର୍କେ ଉପଦେଶ ଦେବାର୍ ସାଙ୍ଗେ ସାଙ୍ଗେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ବି ମଙ୍ଗଳ କାମନା କରିଛନ୍। ଆଉ ଇନକେ ଯେନ୍ ଛୁଆମାନେ ଆସିଛନ୍, ତାଙ୍କୁ ଯେନ୍ ସମ୍ମାନିତ କରାଯାଇଛେ, ସେମାନେ ବହୁତ ଭଲ୍ ଲାଗୁଛେ ବୋଲିକରି ବି କହୁଛନ୍। ଜୁହାର।